ବନ୍ଧୁଗଣ, ଦୁନିଆର ପ୍ରତ୍ୟେକ ମନୁଷ୍ୟ ନିଜ ଶରୀରକୁ ଶକ୍ତିଶାଳୀ କରିବାକୁ ଚାହେଁ, କିନ୍ତୁ ଆଜିକାଲିର ଖାଦ୍ୟପେୟ, ଖରାପ ଅଭ୍ୟାସ ଓ ପ୍ରଦୂଷଣ କାରଣରୁ ଲୋକଙ୍କ ଶରୀରରେ ବିଭିନ୍ନ ପ୍ରକାରର ସମସ୍ୟା ଦେଖାଯିବାକୁ ଲାଗେ, ଯେଉଁ କାରଣରୁ ଆଜିକାଲିର ଅଧିକାଂଶ ଲୋକଙ୍କ ମଧ୍ୟରେ ଦୁର୍ବଳତାର ସମସ୍ୟା ଦେଖାଯିବାକୁ ଲାଗେ ଓ ଭୁଲ ଖାଦ୍ୟପେୟ ଯୋଗୁଁ ଶରୀରକୁ ସେ ସମସ୍ତ ପୋଷକ ତତ୍ତ୍ୱ ମିଳିପାରେ ନାହିଁ ଯେତିକି ଶରୀରକୁ ଆବଶ୍ୟକତା ଅଟେ, ଯେଉଁ କାରଣରୁ ଶରୀରର ବିକାଶ ଅଟକିଯାଏ, ଯେଉଁ କାରଣରୁ ଆପଣଙ୍କ ଶରୀର ଶକ୍ତିହୀନତା ଓ ଦୁର୍ବଳତାର ଶିକାର ହୋଇଯାଏ। ନିଜ ଶରୀରକୁ ଦୁର୍ବଳତା ଓ ଶକ୍ତିହୀନତା ଭଳି ସମସ୍ୟାରୁ ବଞ୍ଚାଇବା ପାଇଁ ଲୋକମାନେ ବହୁ ପ୍ରକାରର ଉପାୟ ଆପଣାଇଥାନ୍ତି, କିନ୍ତୁ ସେମାନଙ୍କୁ କିଛି ଖାସ୍ ଲାଭ ମିଳିନଥାଏ। ସେଥିପାଇଁ ଆଜି ମୁଁ ଆପଣଙ୍କୁ ଏମିତି ଏକ ଉପାୟ ବିଷୟରେ କହିବି, ଯାହାର ବ୍ୟବହାର ଦ୍ୱାରା ଆପଣଙ୍କ ଶରୀରର ଓଜନ ବଢିବାକୁ ଲାଗିବ।
ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ବନ୍ଧୁଗଣ, ଏହି ଉପାୟ ପାଇଁ ଆପଣଙ୍କୁ କିସମିସ ଓ କ୍ଷୀରର ଆବଶ୍ୟକତା ପଡ଼ିବ। ପ୍ରଥମେ ଆପଣ କିସମିସକୁ ରାତିରେ ପାଣିରେ ପକାଇ ବତୁରିବା ପାଇଁ ଛାଡ଼ି ଦିଅନ୍ତୁ। ତାପର ଦିନ ସକାଳୁ ଆପଣ ଦେଖିବେ ସେହି କିସମିସ ଅଙ୍ଗୁର ଭଳି ଫୁଲି ଯାଇଥିବ। ଆପଣଙ୍କୁ ସେହି କିସମିସ ସକାଳୁ ଖାଇ ନେବାର ଅଛି। ତାହାର କିଛି ସମୟ ପରେ, ଅର୍ଥାତ୍ 10ରୁ 15 ମିନିଟ୍ ପରେ ଆପଣ ଏକ ଗ୍ଲାସ ଉଷୁମ କ୍ଷୀର ପିଅନ୍ତୁ। ଏହାର ପ୍ରତିଦିନ ସେବନ ଦ୍ୱାରା ଆପଣଙ୍କ ଶରୀରର ଓଜନ କ୍ଷିପ୍ର ବେଗରେ ବଢିବାକୁ ଲାଗିବ। କ୍ଷୀର ଓ କିସମିସରେ ସେ ସବୁ ତତ୍ତ୍ୱ ମହଜୁଦ ଥାଏ ଯାହା ଆପଣଙ୍କ ଶରୀରର ଓଜନ କ୍ଷିପ୍ର ବେଗରେ ବଢ଼ାଇ ପାରିବ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଏହା ଖାଇବା ଦ୍ୱାରା ଆପଣଙ୍କ ଶରୀରର ଓଜନ କ୍ଷିପ୍ର ବେଗରେ ବଢିବାକୁ ଲାଗିବ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।